ନାଲିଆ ସାର୍ଟକୁ ନାଲିଆ ଜୋତା ପିନ୍ଧିକି ପୁରା ଛପରି ଲାଗୁଛି।
ସେ ଜୋତାର ଦାମ 7000 ଟଙ୍କା, ତୁ ପିନ୍ଧିପାରିବୁ?
ଗୋଟେ ଗୋଟେ ଟି ସାର୍ଟ 4-5 ହଜାର ଟଙ୍କାରେ କିଣିବେ ଭାଇ। ସୋ ଜମା ଫୁଟାଣି ମାରନି ମୋ ଆଗରେ।
ତୋର ବୁଲେଟ ଅଛି ନା ଔକାତ ଅଛି ନା କିଣିବାକୁ?
ବୁଲେଟ ମୋ ଭାଇର ଥିଲା।
ଛତର ଖିଆ, ଉଠା ଚୁଲିଆ, ବଡ ବଡ ସେକିବି ତତେ।
ମୋର ଯାହା ହବ ମୁଁ ପୁତୁଲ ଭାଇକି ଡାକିଦେବି, ଭଡ଼ ଭଡ଼ ସେକିଦବ। ତୋ ବୋପା ସିଏ। ପୁତୁଲ ଭାଇ ସହିତ ଲାଗି ଯାଇଛୁ, କାରଣ ଛୁଆଙ୍କ ସହିତ ଲାଗି ଜିତି ଯାଇଥିଲୁ। ତୁ କ'ଣ ଜାଣିଥିଲୁ ପୁତୁଲ ଭାଇ ପଞ୍ଝାରେ ପଡ଼ିଯିବୁ ବୋଲି?
ଆମର ଢୋ, ଆମର ଢୋ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଆପଣମାନେ ଥମ୍ବନେଲ୍ ଦେଖି ନିହାତି ଜାଣିସାରିଥିବେ। ଆମର କେହି ନୁହନ୍ତି, ଆମର ପୁତୁଲ ଭାଇ ଆଣ୍ଡ ଭୁବନେଶ୍ୱର ମୁଣ୍ଡା। ଆପଣମାନେ ଜାଣିଥିବେ ପାଣ୍ଡବ କୌରବ ଯୁଦ୍ଧ ହେଉଥିଲା। ଏବେ ତ ୟୁଟ୍ୟୁବରେ ବଢ଼ିଆ ମହାଭାରତ ଚାଲିଛି। ଆପଣ ଆଉ ଆଦିବାସୀ ମେଳା ଗଲେଣି କି ନାହିଁ, ସମସ୍ତେ ଭାଇନାମାନେ କମେଣ୍ଟ କରିବେ। ଆଦିବାସୀ ମେଳା ଯାଅ କି ନ ଯାଅ, କିନ୍ତୁ ୟୁଟ୍ୟୁବରେ ବସିକି ମୋବାଇଲରେ ରିଚାର୍ଜ ଗୋଟେ 349 ମାରିକି ଏଇମାନଙ୍କର ଯୁଦ୍ଧ ଦେଖ। ଆଜି ଆପଣମାନଙ୍କୁ ମୁଁ ସେଇ ବିଷୟରେ ଦେଖିବି। ଆପଣମାନେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଟପିକ୍ ଉପରକୁ ଆସିବା। ଝଗଡ଼ାଟି ଆରମ୍ଭ କିଏ କରିଥିଲା? ଆରମ୍ଭ ଆମର ମୁଣ୍ଡା ଭାଇ କରିଥିଲେ। ମୁଣ୍ଡା ଭାଇ ଯେତେବେଳେ ଗୋଟେ ରୋଷ୍ଟ ଭିଡ଼ିଓ ଆଣିଥିଲେ ଓଡ଼ିଆ ଇନଷ୍ଟାଗ୍ରାମ ଗୁଣ୍ଡା, ତ ଓଡ଼ିଆ ଇନଷ୍ଟାଗ୍ରାମ ଗୁଣ୍ଡାରେ ସେ ଯୋଡ଼େ କିଏ ମୁଁ ଜାଣିନି, କିନ୍ତୁ ଗୋଟେ ତା ଭିତରେ ଆମର ଥିଲେ ପୁତୁଲ ଭାଇ। ପୁତୁଲ ଭାଇଙ୍କୁ ଯେତେବେଳେ ନେଇକି ଓଡ଼ିଆ ଇନଷ୍ଟାଗ୍ରାମ ଗୁଣ୍ଡାରେ ତୁଳନା କଲେ, ତାପରେ କ'ଣ କଲେ ଭାଇ ଆମର ରେଡ଼୍ ଡ୍ରେସ୍କୁ କହିକି ଛାପରି କହିକି ମହାଭାରତଟେ ଷ୍ଟାର୍ଟ କରିଦେଲେ। ଯଦି ମହାଭାରତ
ନା କ'ଣ?
हमारा एंट्री ग्राउंड में तब होता है।
ଯାହା କୁହ ଭାଇ, ଏଇ ନାଲିଆ ସାର୍ଟକୁ ନାଲିଆ ଜୋତା ପିନ୍ଧିକି ପୁରା ଛପରି ଲାଗୁଛ। ହ୍ୱାଇଟ୍ ପିନ୍ଧ, ମାନିବ ତମକୁ।
ଷ୍ଟାର୍ଟ କରିଦେଲେ। ଆମର ପୁତୁଲ ଭାଇ ଛାଡ଼ିବା କଥା ନୁହଁ। ପୁତୁଲ ଭାଇ କ'ଣ କରିଛନ୍ତି, ରାଗି ଫାୟାର ହେଇକି ତାଙ୍କର ରିପ୍ଲାଏ ଭିଡ଼ିଓ ଆଣିଲେ। ତାପରେ ସେମ୍ ଡେ ସିଏ ରିପ୍ଲାଏ, ସିଏ ଭିଡ଼ିଓ କଲେ, ରିପ୍ଲାଏ କଲେ, ଭିଡ଼ିଓ କଲେ, ରିପ୍ଲାଏ କଲେ, ଚାଲିଲା। ତ ଝିମିଟି ଖେଳରୁ ମହାଭାରତ ଷ୍ଟାର୍ଟ ହେଇଗଲା। ଆଉ ଗୋଟେ କଥା ମୁଁ ଏଠି ମୁଣ୍ଡା ଭାଇଙ୍କୁ କହିବା ପାଇଁ ଚାହୁଁଛି। ଯିଏ ରେଡ଼୍ ଡ୍ରେସ୍ ପିନ୍ଧିଲା ସେ ଛାପରି ଦେଖାଗଲା, ଏଇଟା କେଉଁଠି ଲେଖା ହେଇଛି? ତମକୁ ବ୍ଲାକ୍ ମାନିଲା, ହ୍ୱାଇଟ୍ ମାନିଲା କି ଗ୍ରୀନ୍ ମାନିଲା, ତମେ ପିନ୍ଧିଲ। ତାଙ୍କୁ ରେଡ଼୍ ମାନିଲା, ବ୍ଲାକ୍ ମାନିଲା, ହ୍ୱାଇଟ୍ ମାନିଲା, ସିଏ ବି ବ୍ଲାକ୍ ବି ପିନ୍ଧୁଛନ୍ତି ତାଙ୍କର ବହୁତ ଭିଡ଼ିଓରେ। କାହିଁ ସେମିତି ମାନେ ନାହିଁ ତ ରେଡ଼୍ ପିନ୍ଧିବ ବୋଲି। ରେଡ଼୍ ଯିଏ ପିନ୍ଧିଲା ସେ ଛାପରି। ମୁଁ ତ ତାହେଲେ ଆଜି ରେଡ଼୍ ପିନ୍ଧି, ମୁଁ ବି ଛାପରି।
ଏବେ ଯୋଉ ଜିନିଷ ମତେ ମନା କରାଯାଏ, ମୁଁ ସେଇଟାକୁ ବେଶୀ କରେ।
ଜିନିଷଟା ମୋତେ ମନା କରାଯାଏ, ମୁଁ ବେଶୀ କରେ। ନାଇଁ ନାଇଁ ନାଇଁ, ମନା କରନ୍ତି ଯେଉଁଟା ବେଶୀ କରନ। ତମେ ଟିକେ ଜାଣିକି ବେଶୀ କରି ସମସ୍ତଙ୍କ ସାଙ୍ଗେ ଲାଗ, ଯେଉଁ କଥାରେ କିଛି ଭାଲ୍ୟୁ ନଥାଏ। ଆପଣମାନେ ତ ଦେଖିଲେ ଆମର ରେଡ଼୍ ଡ୍ରେସ୍ କିଏ ପିନ୍ଧିଛନ୍ତି? ମୁଣ୍ଡା ଭାଇ। ମୁଣ୍ଡା ଭାଇକି ଆମେ କ'ଣ କହିବା, ଛାପରି ନା ଛାପରା? ଭାଇ, ତମେ ରେଡ଼୍ ଡ୍ରେସ୍ ପିନ୍ଧିବ, ତମେ ହକି ଷ୍ଟିକ୍ ଧରିକି ପୁରା ମାନେ ଦବଙ୍ଗ ଷ୍ଟାଇଲରେ ଆସିକି ହଙ୍ଗାମା କରିବ, ତମର ଏଇଟା କିଛି ଭୁଲ ନାହିଁ। ପୁତୁଲ ଭାଇ ଗୋଟେ ଭିଡ଼ିଓ କରିଦେଲା ବେଳକୁ ତମର ତାଡ଼ି ହେଇଯାଉଛି ନା କ'ଣ?
ହକି ଷ୍ଟିକ୍ ଆଣ୍ଡ ଷ୍ଟିକ୍ରେ ସେ video, it's just a reel.
Just reel ଆଉ କହନି। ମୁଁ ବି ସେମିତି କହିଥିଲି ରିଲ୍, ମୁଁ ସେଇଟା ବି ଇନଷ୍ଟା ରିଲରେ ପକେଇଥିଲି, ନାଇଁ କି ମୁଁ ଇଏ କରୁଥିଲି। ତ ତୁ କରିବୁ ନୀଳା, ଆମେ କଲେ କିଳା। ନା ରେ, ସାଇଜ ଜାଣିଛୁ ମୋର ଛତରକିଆ ସତରକିଆ ଭାଡୁ।
କଣ୍ଟ୍ରୋଲ।
ତମେ ଯଦି ହକି ଷ୍ଟିକ୍ ଧରି ଦେଇକି କହିବ ଜଷ୍ଟ ଏ ରିଲ୍, ଆଉ ପୁତୁଲୁ ଭାଇ ଆଉ ଇନଷ୍ଟାଗ୍ରାମରେ କ'ଣ ଘୋଡ଼ା ନାଚ କରୁଥିଲେ? ସେ ବି ରିଲ୍ କରୁଥିଲେ। ତମେ କଲେ ନୀଳା, ସିଏ କଲେ କିଳା। ତମର ଦୋଷ ଟିକେ ଅଛି ମୁଣ୍ଡା ଭାଇ ଆଉ।
କ୍ରିମିନାଲ ଆକ୍ଟିଭିଟି ବାଲା କଣ୍ଟେଣ୍ଟ ଦେଖିକି ଆମ ଆଜିର ଜେନେରେସନ୍ କ'ଣ ଇନଫ୍ଲୁଏନ୍ସ ହେବ ଆଣ୍ଡ ଏମାନେ କ'ଣ ଇନଫ୍ଲୁଏନ୍ସ କରିବାକୁ ଚାହୁଁଛନ୍ତି, ଲିଟରାଲି ମୁଁ ବୁଝିପାରୁନି।
ଆଚ୍ଛା ମୁଣ୍ଡା ଭାଇ, ଯଦି କ୍ରିମିନାଲ ଭିଡ଼ିଓ ଦେଖିଲେ ଲୋକମାନେ ଆଜିକାଲି ମାନେ ଜେନେରେସନ୍ କ'ଣ ଶିଖିବ? ତମର ଭାରି ଚିନ୍ତା ଜେନେରେସନ୍ ପାଇଁ। ଜେନେରେସନ୍ରେ ଝିଅମାନେ ନଙ୍ଗୁଳି ହେଇ ନାଚୁଛନ୍ତି, ତାକୁ ବନ୍ଦ କରିପାରୁନ। ଯଦି ଗୋଟେ କିଏ ଗୋଟେ ଖାଲି ମାନେ ଜଷ୍ଟ ଆଟିଟ୍ୟୁଡ଼ର ଭିଡ଼ିଓ କରିଦେଲା, 2 ସେକେଣ୍ଡର ଭିଡ଼ିଓକୁ ରିଲ୍କୁ ଆଣିକି ରିଏଲ୍ ସାଙ୍ଗେ ତୁଳନା କରିଦେଇ କ'ଣ ନା ସିଏ ପୁରା ନଷ୍ଟ କରିଦେଉଛନ୍ତି। ଯିଏ ଅଭଦ୍ର ଭଳିଆ ଆସୁଛନ୍ତି।
ଏଇସବୁ କଣ୍ଟେଣ୍ଟ ପକେଇକି ଭାଇଙ୍କର 40K ବାଜିଲାଣି ଆଣ୍ଡ
ଏଇସବୁ କଣ୍ଟେଣ୍ଟ ବଜେଇକି ଆମର ପୁତୁଲୁ ଭାଇଙ୍କର କୁଆଡ଼େ 40K ବାଜିଯାଇଛି ଇନଷ୍ଟାରେ। କିନ୍ତୁ ମୁଣ୍ଡା ଭାଇ, ତମେ ଏଇ ପର ପଛରେ ଲାଗି ଲାଗିକି କେତେ ସବସ୍କ୍ରାଇବର କଲଣି, ତମେ ଟିକେ ଦେଖ।
ସେ ଜୋତାର ଦାମ 7000 ଟଙ୍କା, ତୁ ପିନ୍ଧିପାରିବୁ?
ଗୋଟେ ଗୋଟେ ଟି ସାର୍ଟ 4-5 ହଜାର ଟଙ୍କାରେ କିଣିବେ ଭାଇ। ସୋ ଜମା ଫୁଟାଣି ମାରନି ମୋ ଆଗରେ।
ତୋର ବୁଲେଟ ଅଛି ନା ଔକାତ ଅଛି ନା କିଣିବାକୁ?
ବୁଲେଟ ମୋ ଭାଇର ଥିଲା।
ଏଠି କଳି ଆସିକି କୋଉଠୁ କୋଉଠି ପହଞ୍ଚିଗଲା। ତୋ ଡ୍ରେସ୍ 7000, ମୋର ଜୋତା 7000, ତୋର ବୁଲେଟ୍ ଚଢ଼ିପାରିବୁ ନାହିଁ, ମୁଁ ବୁଲେଟ୍ ଚଢ଼ିପାରିବି। ମୋତେ ସିରିୟସଲି ଏଇଟା ହସ ମାଡ଼ୁଛି।
ୟୁଟ୍ୟୁବ ମନିରୁ ଯାହା ବି ଜୋତା କିଣେ ଆଣ୍ଡ ତୁ ମୋ ଡ୍ରେସ୍ ଜାଣିନୁ ଭାଇ, ଦେଖେ, ବୁଝିପାରୁଛୁ? ସୋ ମତେ
କଣ କହିଲୁ? ଡ୍ରେସ ଦେଖେ।
ଆରେ ତୁ ଏଟା ଫାଷ୍ଟ କପି ଗୁରା ପିନ୍ଧୁଛୁ, ସେଟା ଓରିଜିନାଲ ଆଦିଦାସ, ସେଟା ଫାଷ୍ଟ କପି ପିନ୍ଧୁଛୁ, ଝାବଡ ଜାଟିଆ ଛତରଖିଆ ଶଳା।
ଆଜି ଆପଣମାନେ ଦେଖିଲା ବେଳକୁ ମାନେ ରୋଷ୍ଟିଂ ଭିଡ଼ିଓରେ ଆପଣ କିଏ କାହାକୁ ଚିହ୍ନିଛନ୍ତି ନା ଜାଣିନାହାନ୍ତି। ତୋର ବ୍ରାଣ୍ଡ, ମୋର ବ୍ରାଣ୍ଡ, ମୋର ନନ୍ ବ୍ରାଣ୍ଡ।
ଜୋତା ତୁ 7000 ଟଙ୍କା ଦେଇ କିଣିଛୁ, ଆଉ କ'ଣ କହିଲୁ ମୋ ଜେଜେଙ୍କ ଇଏ ଥିଲା, ମୋ ବାପା ପଇସା ମୋତେ ଦେଇଦେଉଛି। ତାହେଲେ ଇନଡାଇରେକ୍ଟଲି ନୁହଁ, ଡାଇରେକ୍ଟଲି କହ ତୁ ଗୋଟେ ନିକମ୍ମା, ପଇସା ନିଜ
ଆରେ 7000 ଟଙ୍କା ଜୋତା ବୋଲି ନୁହଁ, ମୁଁ 7-8 ହଜାର ଟଙ୍କାରେ ବି ଆଦିଦାସର ଗଞ୍ଜି ରଖିଛି, ଜ୍ୟାକେଟ ରଖିଛି।
ଦେଖନ୍ତୁ, ମାନେ ଡ୍ରେସ୍ରୁ ପୁଣି ବାପ ଦାଦି ଜେଜ ପାଖକୁ ପଳେଇଲା କଥା। ଏଠି ମୁଣ୍ଡା ଭାଇ ଗୋଟେ କଥା ମୁଁ ପଚାରିବା ପାଇଁ ଚାହୁଁଛି, ସିଏ ଯଦି ନିକମା, ଯଦି 7000ର ଜୋତା ପିନ୍ଧୁଛି, ସିଏ ନିଜେ ନ ଖଟିକି ବାପା ପଇସାରେ ପିନ୍ଧୁଛି କି ଜେଜର ପଇସାରେ ରଖିକି ପିନ୍ଧୁଛି? କ'ଣ ପଇସାରେ? ତା ବାପ ପଇସା କାହାର? ସେଇ ପୁଅର। ଜେଜ ପଇସା କାହାର? ଜେଜ ଥୋଇ ଦେଇ ଚାଲିଯାନ୍ତି କାହା ପାଇଁ? ସେଇ ନାତି ପାଇଁ। ଆପଣ ଯେଉଁ ନିକମା କହୁଛନ୍ତି, ଯେଉଁ ଛପରି ନିକମା, ଆପଣ ସବୁ ଏଇ ୱାର୍ଡ଼ ଗୁଡ଼ା କୋଉଠୁ ଶିଖୁଛନ୍ତି?
ଇଜ୍ଜତ ମତ ନାହିଁ ନା, ତମମାନେ କ'ଣ କରିବ? ଡିରେକ୍ଟଲି ତ ଏକା ଖାଲି କହିପାରିବନି, କିଛି ତ ଗୋଟେ କହିବ ନା, ସେଇଥିପାଇଁ ହିଁ କଲ। ବାକି ମୁଁ ବସ୍ ଏତିକି କହିବି କି ଭିଡ଼ିଓ ଯାହା ବି ଥିଲା ମୋର ନା, ସେଟା ବହୁତ ଜଣଙ୍କୁ ଇନକ୍ଲୁଡ଼ କରିକି ଭିଡ଼ିଓ ଥିଲା। ଆଣ୍ଡ ମୁଁ ଯେଉଁ ଭିଡ଼ିଓ ଗୁଡ଼ାକୁ ରୋଷ୍ଟ କରିଛି, ଆଣ୍ଡ ଏଇ ଯେଉଁ ପୁତୁଲ ଭାଇକୁ ଯେଉଁ ରୋଷ୍ଟ କରିଛି ନା, ସେ ଭିଡ଼ିଓଟାକୁ ମୁଁ ଫର୍ଷ୍ଟ ସାଇବର ସେଲ୍କୁ ପଠେଇଥିଲି। ସାଇବର ସେଲ୍ରେ ଯିଏ ଅଛନ୍ତି ତାଙ୍କ ନାଁ ମୁଁ ନେବାକୁ ଚାହୁଁନି, ତାଙ୍କୁ।
ଆଚ୍ଛା ମୁଣ୍ଡା ଭାଇ, ତାଙ୍କର ତ ଇଜ୍ଜତ ମତ ନାହିଁ, ତମର ତ ବହୁତ ଇଜ୍ଜତ। ତମର ଯଦି ଏତେ ଇଜ୍ଜତ, ପୁଣି ତମେ ନିଜେ କହୁଛ ମୁଁ ସାଇବରକୁ ପଠେଇଥିଲି, କାହିଁ? ତମର ତ ଇଜ୍ଜତ ଅଛି, ତମେ କାହିଁକି ଏତେ ପର କଥା ଭାବୁଛ, ନିଜ କଥା ନ ଭାବି? ଏ କଳି ଯୁଗରେ ତମେ ନିଜ କଥା ଭାବୁନ, କିଏ କ'ଣ କଲା ସିଏ ତାର ବୁଝିବ। ଆଉ ତମେ ସାଇବରକୁ ଯେଉଁ ପଠେଇଲ, ତମେ ଜାଣି ରଖିବା ଦରକାର ତମେ ଯେଉଁ ଭିଡ଼ିଓ ରୋଷ୍ଟିଂ କରୁଛ ସେଇଟା କେତେ ଦୂର ଠିକ୍। ଜଣକ ସିଏ ତାର କ'ଣ ନାଲି ପିନ୍ଧିଲା ନେଳି ପିନ୍ଧିଲା କହିକି ତାର ଥମ୍ବନେଲ୍ ବାଡ଼େଇକି ତା ଭିତରେ ତମେ ତାଙ୍କ ନାଁ ଦେଇକି କହିଲ, ସେ କହିଲା କ'ଣଟା ଭାସିଗଲା।
ନାରୀକୁ ଅସମ୍ମାନ କରନ୍ତିନି। ତୁ ଭଗବାନଙ୍କ ଭକ୍ତ କହୁଛୁ ନା, ଶ୍ରୀରାମଙ୍କ ଭକ୍ତ କହୁଛୁ ନା, କିନ୍ତୁ ତୁ ନାରୀଙ୍କୁ ଅସମ୍ମାନ କରୁଛୁ।
ତମେ ଆଗ ଆରମ୍ଭ କରିଥିଲ। ଯୋ ଟୋକି ଦଲାଲ ମାନେ କଣ? ଟୋକି ଦଲାଲ ମାନେ କଣ? ଝିଅକୁ ତମେ ନାରୀକି ଅସମ୍ମାନ କଲ ତମେ।
ମୁଣ୍ଡା ଭାଇ, ନାରୀକି ଅସମ୍ମାନ କରିବା କଥା ତମେ କହୁଛ। ସମ୍ମାନ ଅସମ୍ମାନର ପ୍ରଶ୍ନ ଯଦି ଉଠୁଛି, ଆପଣଙ୍କ ଘରୁ ଆପଣଙ୍କର ବଡ଼ ଭାଇ ଯିଏ ନିହାର ନା ଭାଇ ନା କ'ଣ ତାଙ୍କ ନାଁ ତ ମୁଁ ଜାଣିନି, ସେ ଭାଇ ଜଣକ ସେ ନାରୀ ନାଁ ନେଇକି ଆଗ ମା ନାଁ କାହିଁ ଉଠେଇଲେ?
ବୋଉକୁ ପଚାରୁ ଜନ୍ମ କେମିତି କରିଥିଲା।
ବୋଉକୁ ପଚାରିବୁ କେମିତି ଜନ୍ମ କରୁଛି? ମୋ ବୋଉ କେମିତି ଜନ୍ମ କରୁଛି ମୁଁ ଜାଣିଛି। ତୁ ମାକୁ ସମ୍ମାନ ଦେଇ ଶିଖିନୁ, ତୁ ମାକୁ ସମ୍ମାନ ଦେଇ ଶିଖିନୁ। ରାଜନୀତିରେ ଜିଆ କଥା ନୁହଁ।
ଏଇଟା କ'ଣ ତମ ଘରେ ଲେଖା ହେଇଛି? ଆଗ ପ୍ରଥମେ କଥାରୁ ଯାଇକି ଆପଣଙ୍କ ଭିତରେ କଥା କଟାକଟି ଚାଲିଛି, ମା ଆଡ଼କୁ କିଏ ବସିଲା? ଆପଣଙ୍କ ଭାଇ ବସିଲା। ଏଉଥିରୁ ଜଣାପଡ଼ୁଛି ଆପଣମାନେ କେତେ ସମ୍ମାନ ଦିଅନ୍ତି ନାରୀକି।
ଭୁବନେଶ୍ୱର ଭିତରେ ପଶିବୁନି।
ଭୁବନେଶ୍ୱରଟା କାହାର? ତମର ନା ତମ ବାଙ୍କର? କାହାର ଭୁବନେଶ୍ୱରଟା? ଭୁବନେଶ୍ୱରରେ ଆପଣ ପସେଇ ଦେବେନି, ଆପଣ କ'ଣ କି? ନିହାର ଭାଇ ଆମର ମଦ ନିଶାରେ ସିନା କହିଦେଇଥିଲେ ଭୁବନେଶ୍ୱରରେ ପୁରେଇ ଦେବି ନାହିଁ କି ଆସିପାରିବୁ ନାହିଁ। ସିଏ କ'ଣ କରିଛନ୍ତି? ସିଏ ତ ଆମର ଲୋକାଲ ଟୋକା, ସାମ୍ନା ବାଲାର ଯଦି ଘଣ୍ଟି ନ ବାଜିଲା ସେ କି ଟୋକା?
ଆବେ ଲୋକାଲ ଟୋକା, ଯଦି ଠିଆ ହେଲି ସାମ୍ନା ବାଲାର ଘଣ୍ଟି ନ ବାଜିଲା ତାହେଲେ ମୁଁ କି ଟୋକା ବେ? ପୁତୁଲୁ କହୁଛି, ପୁତୁଲୁ କହୁଛି, ମଦନପୁର ଛକରେ ଆସି ବାଡେଇବ ପରା, ଆସ। ମଦନପୁର ଛକରେ ଆସି ବାଡେଇବ ପରା, ଆସ। ନା କାମ ଧନ୍ଦା ନାହିଁ କଣ? ଆସୁନ। ରାଜନୀତି ମୁଁ ଯିବି କୋଉଠି କହ, ମୁଁ ଯିବି କୋଉଠି କହ? ଚୁପ୍। ମଦନପୁର ଆସିବା ଛକା ଛକା।
ଭାଇ ତ ଭାଇ, ଆମରି ଭାଇ। କୋଉ ଭାଇ? ପୁତୁଲୁ ଭାଇ। ପୁତୁଲୁ ଭାଇ କ'ଣ କରୁଛନ୍ତି? ସକାଳୁ ଆସି ଜାଗା ମୁଣ୍ଡରେ ଠିଆ ହେଇକି ଫୋନ୍ କରୁଛନ୍ତି। ସିଏ ନ ଶୁଣିଲା ବେଳକୁ ଏଇ ଭାଇ ଆମର ରାଗି ପଞ୍ଚମ। ଆଉ କ'ଣ, ଆକ୍ଚୁଆଲି ବାଡ଼ାବାଡ଼ିଟା ହୁଅ, ଦେଖିବା କେମିତି ବାଡ଼ାବାଡ଼ି ହେଉଛି।
ମୁଁ କଣ ଛୁଆ ଭାବିଛୁ? ବାପା ମୁଁ, ତୋ ବୋପା ମୁଁ।
ତୁ ଛୁଆ ଭାବିଛୁ? ସିଏ ଆମ ପୁତୁଲୁ ଭାଇଟି। ପୁତୁଲୁ ଭାଇ ଆମର ବାଘ। ତୁ ଛୁଆ ଭାବିକି ତା ସାଙ୍ଗେ ଲାଗି ଦେଇଛୁ, ତୋ ବୋପା ସିଏ। ପୁତୁଲୁ ଭାଇ ସହିତ ଲାଗି ଯାଇଛୁ, କାରଣ ଛୁଆଙ୍କ ସହିତ ଲାଗି ଜିତି ଯାଇଥିଲୁ। ତୁ କ'ଣ ଜାଣିଥିଲୁ ପୁତୁଲୁ ଭାଇ ପଞ୍ଝାରେ ପଡ଼ିଯିବୁ ବୋଲି?
ତୋର ଛୁଆ।
ଗଉଡ଼ର ଟୋକା, ମୁଁ ବି ପିଅର ଖଣ୍ଡାୟତ ଟୋକା। ଭୁବନେଶ୍ୱର କାଟିକି ଫୋପାଡ଼ି ଦେବି। ଯଦି ଏକୁଟିଆ ଅଛ ତାକୁ ଠିଆ ଫୋପାଡ଼ି ଦେବି। ମୁଁ ତାକୁ କହୁଛି ଠିଆ ଫୋପାଡ଼ି ଦେବି, ଫୋପାଡ଼ି ଦେବି କହୁଛି। ଶଗଡ଼ ଚକା ଉଠେଇଲା ଲାଗ ଫୋପାଡ଼ି ଦେବି। ଖୋର୍ଦ୍ଧା ପାଇକ ଟୋକା।
ସିଏ କହୁଛନ୍ତି ମୁଁ ଗଉଡ଼ ଘର ଟୋକା, ଇଏ କହୁଛନ୍ତି ମୁଁ ଖଣ୍ଡାୟତ ଟୋକା। ପୁତୁଲୁ ଭାଇ, ତମେ ତ ଖଣ୍ଡାୟତ କହି ତମେ ତ ଯେମିତି ହଉଛ, ତମେ ତ ମୋତେ ଲାଗୁଛି ବର୍ଡ଼ରରେ ତମେ ଠିଆ ହେଲେ ତ ଭଲ ପାରିବ। ଏଥର ବି ମୁଁ ବି ଡରିବିନି, କାରଣ ଆମର ପୁତୁଲ ଭାଇ ଅଛନ୍ତି। ପୁତୁଲ ମୋର ଯାହା ହବ ମୁଁ ପୁତୁଲ ଭାଇକି ଡାକିଦେବି, ଭଡ଼ ଭଡ଼ ସେକିଦେବ।
ଛତର ଖିଆ ଉଠା ଚୁଲିଆ, ବଡ ବଡ ସେକିବି ତତେ।
କୁ ଝିଅ ଯୋଗେଇବା ଲୋକ।
ହଁ, ଠିକ କହିଛୁ। ମନ୍ମଥ ରାଉତରାୟଙ୍କ ଝିଅ ଯୋଗଉଛି। ତୋ ସ୍ତ୍ରୀ କି ନେଇକି ଲଗେଇଥିଲି ରେ, 10,000 ଟଙ୍କା ଗୋଟେ ରାତିକି ନେଇଥିଲୁ। ତୋ ସ୍ତ୍ରୀ ପେଟରେ ଯୋଉ ପିଲାଟା ଅଛି ସେଟା ମନ୍ମଥ ରାଉତରାୟ ନୁହଁ ତ? ସାନ ଭାଇ ତା ଗର୍ଲଫ୍ରେଣ୍ଡ କୁ ନେଇକି ବି ଲଗେଇଛି କି ମନ୍ମଥ ରାଉତରାୟ ପାଖେ ଗୋଟେ ରାତିକି 5000 ସେ ନେଇଛି। ତାକୁ ମଜା ଲାଗିଲା ତ କୋଶ୍ଚିନ୍ ମାର୍କ ଚିହ୍ନ। ମଜା ନ ଲାଗିଥିବ ତ ମୋ ପାଖକୁ ପଠେଇତୁ। ଚାଖେଣ୍ଡିଆ ମାନେ 8 ଇଞ୍ଚ ଏଇ।
କଣ୍ଟ୍ରୋଲ।
ଏଇ କଥାରେ ମୁଁ ଟିକେ କହିବା ପାଇଁ ଚାହୁଁଛି, ମାନେ ଆକ୍ଚୁଆଲି ମାନେ ଦୁଇ ଜଣଙ୍କୁ କହୁଛି, ଝଗଡ଼ାଟା ତମ ତମ ଭିତରେ ହେଇଛି। ଝିଅ ଯୋଗେଇବା, ବାପା ମା, ମାଳିସାହି, ଏ ଠୁ ଜେଡ଼୍ ଏଠି ବାହାର କରିବା କ'ଣ ଦରକାର? ତମକୁ କ'ଣ ବାପା ମା କହିଥିଲେ ଭିଡ଼ିଓରେ ଆସିକି ଏମିତି ୟୁଟ୍ୟୁବରେ ଥେଇ ଥେଇ ହେବା ପାଇଁ? ତାହେଲେ ତମ ଭିତର କଳିଟା ବାପା ମା ଭଉଣୀ ଆଡ଼କୁ କାହିଁ ଯାଉଛି? ସମ୍ମାନ ଦିଅ ପ୍ରଥମେ।
ବୁଝିଲା ଲୋକ ଠିକ ବୁଝୁଥିବ।
ଆକ୍ଚୁଆଲି ପୁତୁଲ ଭାଇ, ଗୋଟେ କଥା ତମକୁ ପଚାରିବା ପାଇଁ ଚାହୁଁଛି। ଏଇ ଯେଉଁ ରୋଷ୍ଟ ଭିଡ଼ିଓ ସମସ୍ତେ ବନାଉଛନ୍ତି, ସେ ମୁଣ୍ଡା ଗେଣ୍ଡା ବୋଲି ନୁହଁ, XYZ ଯିଏ ବି ବନାଉଛନ୍ତି, ତମର କିଛି ଅସୁବିଧା ଅଛି କି ଯିଏ ରୋଷ୍ଟ ଭିଡ଼ିଓ ବନାଉଛନ୍ତି? ତେଣିକି ତମ କଣ୍ଟେଣ୍ଟର ହଉ କି କୌଣସି କଣ୍ଟେଣ୍ଟର ହଉ।
ଠିକ୍ ଅଛି, ମୁଁ ସେଥିରେ ଆଗ୍ରି, କିଛି ଅସୁବିଧା ନାହିଁ। ସେଥିରେ ଯେଉଁ ଲାଙ୍ଗୁଏଜ ୟୁଜ୍ କରୁଛି ଛପିରି, ତୁ ରୋଷ୍ଟ କରେ, ଠିକ୍ ଅଛି ତୁ।
ଜୟ ଶ୍ରୀରାମ। ମୋର ସବୁ ପୋଲିସ ଅଫିସର ମାନଙ୍କୁ ଅନୁରୋଧ, ଇଏ ୟୁଟ୍ୟୁବର ଆଉ ଫେସବୁକ୍, ଇନଷ୍ଟାଗ୍ରାମ ରୋଷ୍ଟର ମାନଙ୍କୁ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରାଯାଉ। କାରଣ ଇଏ ଯୋଉ ଭଳିଆ ରୋଷ୍ଟିଂ କରୁଛନ୍ତି, ଆଗାମୀ ଦିନରେ ନା ଗୋଟା ହେବେ, ମରାମରି।
ପୁତୁଲ ଭାଇ, ଇଏ କ'ଣ ଯେ ତମେ ନିଜେ କହିଲ ରୋଷ୍ଟ ଭିଡ଼ିଓ କଲେ କିଛି ଅସୁବିଧା ନାହିଁ, ପୁଣି କହୁଛ ରୋଷ୍ଟ ବାଲା ପାଇଁ କିଛି ପୋଲିସ ତମେ ସହାୟତା ନୁହଁ। ପୁତୁଲ ଭାଇ, ସମସ୍ତେ ମୁଣ୍ଡା ଭଳିଆ ହେଉନାହାନ୍ତି। ମୁଁ ସମସ୍ତଙ୍କ କଥା ଟିକେ ଭାବ। ଯିଏ କରୁଛି ତାକୁ ଡାଇରେକ୍ଟ କହୁନ, ତମେ କାହିଁ ରୋଷ୍ଟର ମାନଙ୍କ ସମସ୍ତ ନାଁ କହୁଛ? ପୁତୁଲ ଭାଇ, ମୁଁ ତ ଝିଅ ପିଲାଟା, ସେମିତି ଭାଷା କହି ରୋଷ୍ଟ କରେନି। ମୋର ସିମ୍ପଲ୍ ଷ୍ଟାଇଲରେ କରେ, ଯେମିତି ଲୋକମାନେ କଥା କହନ୍ତି ସେମିତି ନର୍ମାଲି କହେ, ଭଲରେ ଭଲରେ କହିଦିଏ। ମୁଁ କୌଣସି, ଆପଣ ବି ବିଜେଡ଼ି ଦଳର ହେଲେ ମଧ୍ୟ ବି ମୁଁ ଆପଣଙ୍କୁ ଦଳ ସକାଶେ ନୁହଁ। ଆପଣଙ୍କର ଗୋଟେ ଜିନିଷ ମୋତେ ଭଲ ଲାଗୁଛି, ଆପଣ ଭଗବାନ ଜୟ ଶ୍ରୀରାମକୁ ମାନୁଛନ୍ତି, ସେଥିରେ ସବୁବେଳେ ମଥାରେ ଚନ୍ଦନ ସିନ୍ଦୁର ଅଛି। ଆପଣ ଜଣେ ଭଲ ଲୋକ ହେଇଥାଇ ପାରନ୍ତି କି ଖରାପ ଲୋକ ହେଇଥାଇ ପାରନ୍ତି, କିଛି ନାହିଁ, କିନ୍ତୁ ଆପଣ ଯେତେବେଳେ ଭଗବାନଙ୍କୁ ମାନୁଛନ୍ତି, ଏତିକି ଦରକାର। ଆପଣଙ୍କର କଥା କହିବା ଷ୍ଟାଇଲ୍ ତାର ଯେତେବେଳେ ଆରମ୍ଭ ହେଉଛି ଜୟ ଶ୍ରୀରାମ, ସେଟା ବହୁତ ବଢ଼ିଆ ଲାଗୁଛି।
ଜୟ ଶ୍ରୀରାମ।
ମୁଁ ଏଇଠୁ ଏଣ୍ଡ କରୁଛି। ମୁଁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି, ସେ ମୁଣ୍ଡା ଭାଇ ହୁଅନ୍ତୁ, ଆଇଦର ପୁତୁଲ ଭାଇ ହୁଅନ୍ତୁ, ଆଉ କିଛି ଲୋକ କଳିର ମଜା ନେବାକୁ ଭଲ ପାଆନ୍ତି। ଆପଣମାନେ କେବେ କମେଣ୍ଟ ଦେଖି ଭିଡ଼ିଓ ବନାନ୍ତୁନି। ଲୋକ ଏଠି ଏମିତି ହେଇଗଲେଣି, ମାନେ ଉସ୍କେଇକି ଆଗ କଳି କରିଦେଉଛନ୍ତି। ତମେ ତା ଉପରେ ଭିଡ଼ିଓ ଆଣ, ଆ ଉପରେ ଭିଡ଼ିଓ ଆଣ, ତମକୁ ଯେଉଁଟା ଠିକ୍ ଲାଗୁଛି ସେଇଟା ଭିଡ଼ିଓ କର। ତେଣୁ ସେ ମୁଣ୍ଡା ଭାଇ ହଉ କି ତୁମେ ପୁତୁଲ ଭାଇ ହଉ, ଯିଏ ବି ହଉ, ଆଜିକାଲି ଲୋକ ନାଟ କୀର୍ତ୍ତନ ଦେଖିବାକୁ ବହୁତ ଭଲ ପାଆନ୍ତି। କିଛି ଧନ୍ଦା ନାହିଁ, ସେ କ'ଣ କରିବେ? ଖାଲି ପରକୁ ଉସ୍କେଇକି କଳି ଲଗେଇ ମଜା ନେବେ। ଆପଣମାନେ ଆପଣମାନଙ୍କ ବାଟରେ ଭଲରେ ରୁହନ୍ତୁ, ଭିଡ଼ିଓ କରନ୍ତୁ, ଏନ୍ଜୟ କରନ୍ତୁ, ଲାଇଫ୍ରେ ଖୁସିରେ ରୁହନ୍ତୁ। ଲାଇଫ୍ରେ ଏ ଦୁନିଆ କିଛି ନୁହଁ, 2 ଦିନ ପାଇଁ ଆସିଛେ, 2 ଦିନ ପାଇଁ ଯିବା। ଏଇ ଯେଉଁ ମୋର ଡ୍ରେସ୍, ମୋର ଏଇଟା ସେଇଟା ନ କହିକି ଜୀବନରେ ଭଲରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।